ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 96ତମ ଜନ୍ମ ଜୟନ୍ତୀ। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଅନେକ ବିଶିଷ୍ଟ ବ୍ୟକ୍ତି ଶୁଭେଚ୍ଛା ଜଣାଇ ତାଙ୍କୁ ମନେ ପକାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ, ଅମିତ ଶାହା ବାଜପେୟୀଙ୍କୁ ମନେ ପକାଇ ସଦୈବ ଅଟଳଠାରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଜପେୟୀଙ୍କ ସମ୍ମାନାର୍ଥେ ଆଜି ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି Atal Bihari Vajpayee in Parliament a commemorative volume ଉଦ୍ଘାଟନ କରିଛନ୍ତି। ଲୋକସଭା ସଚିବାଳୟ ଦ୍ୱାରା ପ୍ରକାଶିତ ଏହି ପୁସ୍ତିକାର ବାଜପେୟୀଙ୍କ ଉଲ୍ଲେଖନୀୟ ଭାଷଣ ସମେତ ତାଙ୍କ ଜୀବନ ଏବଂ କାର୍ଯ୍ୟାବଳୀ ଉପରେ ଆଲୋକପାତ କରାଯାଇଛି। 1998ରୁ 2004 ଯାଏ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାରର ନେତୃତ୍ୱ ନେଇଥିବା ଏହି ଅନୁଭବୀ ନେତା ବିଜେପିର ପ୍ରଥମ ବ୍ୟକ୍ତି ଯିଏ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ପ୍ରଧାନମନ୍ତ୍ରୀ ଭାବରେ 1996, 1998ରୁ 1999 ଏବଂ 1999ରୁ 2004 ମଧ୍ୟରେ 5 ବର୍ଷ ପାଇଁ ତିନିଥର କାର୍ଯ୍ୟ କରିଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ 1998ରେ ରାଜସ୍ଥାନର ପୋଖରାନରୁ ଆଣବିକ ପରୀକ୍ଷଣ କରିଥିଲା। ସେଭଳି 1999ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା କାର୍ଗିଲ ଯୁଦ୍ଧ। ରାଜନୀତି ବ୍ୟତୀତ ବାଜପେୟୀ ଜଣେ ବିଶିଷ୍ଟ ଲେଖକ ଥିଲେ। ବହୁ କବିତା ମଧ୍ୟ ସେ ଲେଖିଛନ୍ତି। 2004ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ଦୁର୍ବଳ ସ୍ୱାସ୍ଥ୍ୟ କାରଣରୁ ସକ୍ରିୟ ରାଜନୀତିରୁ ଅବସର ନେଇଥିଲେ। 2015ରେ ବାଜପେୟୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। ଡିସେମ୍ବର 25କୁ ବାଜପେୟୀଙ୍କ ସମ୍ମାନାର୍ଥେ ସୁଶାସନ ଦିବସ ଭାବେ ପାଳନ କରାଯାଉଛି।